ହ୍ୟାଲୋ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ କବିତାର 1 mark and 2 mark question answer discussion କରିବା। ତାହେଲେ ବିଳମ୍ବ ନକରି ପ୍ରଶ୍ନଗୁଡ଼ିକ ଦେଖିନେବା। ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ପ୍ରଥମ ପ୍ରଶ୍ନ, ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ? ଏହାର ଉତ୍ତର ହେଉଛି ସଞ୍ଜୟ। ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୟ କାହା ବଳରେ ଦୂରରେ ଘଟୁଥିବା ମହାଭାରତ ସମରକୁ ଦେଖିପାରୁଥିଲା? ଏହାର ଉତ୍ତର ହେଉଛି ଦିବ୍ୟ ଦୃଷ୍ଟି ବଳରେ। ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? ଏହାର ଉତ୍ତର ହେଉଛି ଧୃତରାଷ୍ଟ୍ରଙ୍କ ଆଗରେ। ପରବର୍ତ୍ତୀ ପ୍ରଶ୍ନ, କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କର। ପରବର୍ତ୍ତୀ ପ୍ରଶ୍ନ, କାହା ଦୃଷ୍ଟିରୁ ଅନ୍ଧାରରେ ଘୋର ପ୍ରହେଳିକା ଧ୍ୱଂସ ହୋଇଗଲା? ଏହାର ଉତ୍ତର ହେଉଛି ଅର୍ଜୁନଙ୍କର। ପରବର୍ତ୍ତୀ ପ୍ରଶ୍ନ, ମୋହରୂପୀ ଅନ୍ଧାରରୁ କାହା ସହିତ ତୁଳନା କରାଯାଇଛି? ଏହାର ଉତ୍ତର ହେଉଛି ପ୍ରହେଳିକା। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣ ଶିକ୍ଷା କେଉଁଭଳି ଥିଲା? ଏହାର ଉତ୍ତର ହେଉଛି ମହାଜ୍ଞାନ ଲୋକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ? 8। ଅର୍ଜୁନଙ୍କ ହାତ ମୁଠା କେଉଁପରି ଟାଣ ହୋଇଗଲା? ଏହାର ଉତ୍ତର ହେଉଛି ବଜ୍ର ପରି। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ହୃଦୟ କ'ଣ ପରି କଠିନ ହୋଇଗଲା? କ'ଣ ପରି? ଏହାର ଉତ୍ତର ହେଉଛି ଲୌହପିଣ୍ଡ ପରି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମ୍ମତ? କ'ଣ କେଉଁ ଧର୍ମ ସମ୍ମତ? ଏହାର ଉତ୍ତର ହେଉଛି କ୍ଷତ୍ରିୟ। ପରବର୍ତ୍ତୀ ପ୍ରଶ୍ନ, କିଏ ଆପଣାକୁ ଛିନ୍ନ କରେ ନାହିଁ? ଏହାର ଉତ୍ତର ହେଉଛି ଶସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନି କାହାକୁ ଭସ୍ମ କରିପାରେ? ଅଗ୍ନି କାହାକୁ ଭସ୍ମ କରିପାରେ ନାହିଁ? ଏହାର ଉତ୍ତର ହେଉଛି ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13, ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ଶ୍ରୀକୃଷ୍ଣ, ବାସୁଦେବ ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କୁରୁ ସୈନ୍ୟ ବିହୁ ଆଡ଼େ କିଏ ରଥ ଧୀରେ ମୁହାଁଇଲେ? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ। ସେତେବେଳେ ଅର୍ଜୁନଙ୍କ ଚକ୍ଷୁ କିପରି ଥିଲା? ଏହାର ଉତ୍ତର ହେଉଛି ନିଷ୍ଠୁର। ପରବର୍ତ୍ତୀ ପ୍ରଶ୍ନ, କାହାର ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର? ଏହାର ଉତ୍ତର ହେଉଛି ଧୃତରାଷ୍ଟ୍ରଙ୍କର। କ'ଣ? କାହାର ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ଥିଲା? ଏହାର ଉତ୍ତର ହେଉଛି ଧୃତରାଷ୍ଟ୍ର। କ'ଣ? ଧୃତରାଷ୍ଟ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18। କ'ଣ? ପ୍ରଶ୍ନ ନମ୍ବର 17, କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ଏହାର ଉତ୍ତର ହେଉଛି ଧୃତରାଷ୍ଟ୍ର। ମହାରାଜା ବୋଲି କାହାକୁ ସମ୍ବୋଧନ କରାଯାଇଛି? ଧୃତରାଷ୍ଟ୍ରଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କାହା ଦୃଷ୍ଟିରୁ ଅନ୍ତହୀନ ଦିଗ୍ବଳୟ ଥିଲା? ଏହାର ଉତ୍ତର ହେଉଛି ସଞ୍ଜୟଙ୍କର। ପରବର୍ତ୍ତୀ ପ୍ରଶ୍ନ, ରାଜା, ପ୍ରଜା, ସେନାପତି, ସୈନ୍ୟ ଓ ସାମନ୍ତ କେଉଁଠାରେ ବାରମ୍ବାର ଫେରୁଥିବେ? ଏହାର ଉତ୍ତର ହେଉଛି ପୃଥିବୀକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ'ଣ? କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ଧୃତରାଷ୍ଟ୍ର କାହାଠାରୁ ମହାଭାରତ ଯୁଦ୍ଧର ବର୍ଣ୍ଣନା ଶୁଣିଥିଲେ? ଧୃତରାଷ୍ଟ୍ର ସଞ୍ଜୟଙ୍କ ଠାରୁ ମହାଭାରତ ଯୁଦ୍ଧର ବର୍ଣ୍ଣନା ଶୁଣିଥିଲେ। ପ୍ରଶ୍ନ ନମ୍ବର 2, କବିତାରେ ମହାଶୟ ବୋଲି କାହାକୁ କୁହାଯାଇଛି? ମହାଶୟ ବୋଲି କବିତାରେ ମହାଶୟ ବୋଲି ଶ୍ରୀକୃଷ୍ଣଙ୍କୁ ମହାଶୟ ବୋଲି ସମ୍ବୋଧନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହାର ବକ୍ତୃତାରେ ଅକାଟ୍ୟ ଯୁକ୍ତି ଥିଲା? ଶ୍ରୀକୃଷ୍ଣଙ୍କର ବକ୍ତୃତାରେ ଅକାଟ୍ୟ ଯୁକ୍ତି ଥିଲା। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧାରର ଘୋର ପ୍ରହେଳିକା କେଉଁଠାରେ ଧ୍ୱଂସ ହେଲା? ଏହାର ଉତ୍ତର ହେଉଛି ମହାଜ୍ଞାନ ଲୋକ ପାଇବା ପରେ।
କିଏ ମହାଜ୍ଞାନ ଲୋକ ପାଇଲେ? ଅର୍ଜୁନ ମହାଜ୍ଞାନ ଲୋକ ପାଇଲେ। ପରବର୍ତ୍ତୀ ପ୍ରଶ୍ନ, କାହାର ତୀବ୍ର ଦହନରେ ଅର୍ଜୁନଙ୍କ ହାତ ମୁଠା ଟାଣ ହୋଇଗଲା? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କ ଶିକ୍ଷାର ମହାଜ୍ଞାନ ଲୋକରେ। କ'ଣ? ଶ୍ରୀକୃଷ୍ଣଙ୍କ ଶିକ୍ଷାର ମହାଜ୍ଞାନ ଲୋକରେ ତୀବ୍ର ଦହନରେ ଅର୍ଜୁନଙ୍କ ହାତ ମୁଠା ଟାଣ ହୋଇଗଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଦେଶ୍ୟରେ ଲୌହପିଣ୍ଡ କଥା କୁହାଯାଇଛି? କେଉଁ ଉଦ୍ଦେଶ୍ୟରେ? କଠୋର ଓ ଟାଣ ଉଦ୍ଦେଶ୍ୟରେ। ପରବର୍ତ୍ତୀ ପ୍ରଶ୍ନ, କ୍ଷତ୍ରିୟ ଧର୍ମ କ'ଣ? ଏହାର ଉତ୍ତର ହେଉଛି ବନ୍ଧୁ ଘାତି ନରହତ୍ୟା, ଏହା ହେଉଛି କ୍ଷତ୍ରିୟ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7 ଦେଖିବି ଏଇଠି, କେଉଁ ଉଦ୍ଦେଶ୍ୟରେ ଲୌହପିଣ୍ଡ କଥା କୁହାଯାଇଛି? ଏହାର ଉତ୍ତର ହେଉଛି କ'ଣ? କଠୋର ଓ ଟାଣ ଉଦ୍ଦେଶ୍ୟରେ। ପରବର୍ତ୍ତୀ ପ୍ରଶ୍ନ, କ୍ଷତ୍ରିୟ ଧର୍ମ କ'ଣ? ଏହାର ଉତ୍ତର ହେଉଛି ବନ୍ଧୁ ଘାତି ନରହତ୍ୟା ହେଉଛି କ୍ଷତ୍ରିୟ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ମହାଭାରତ ଯୁଦ୍ଧରେ କିଏ ଅର୍ଜୁନଙ୍କୁ ଶିକ୍ଷା ଦେଲେ? ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶିକ୍ଷା ଦେଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ଶଙ୍ଖଧ୍ୱନି କେଉଁଠାରେ ଅର୍ଜୁନ ଶୁଣିଲେ? ଶ୍ରୀକୃଷ୍ଣଙ୍କର ଶଙ୍ଖଧ୍ୱନି ଅର୍ଜୁନ ତାଙ୍କର ଧନୁର ହୁଙ୍କାରେ ଶୁଣିଲେ। ପରବର୍ତ୍ତୀ ପ୍ରଶ୍ନ, ଶସ୍ତ୍ର କାହାକୁ ଛିନ୍ନ କରେ ନାହିଁ? ଏହାର ଉତ୍ତର ହେଉଛି ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ ଶସ୍ତ୍ର ଛିନ୍ନ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ାର ରବକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଘୋଡ଼ର ରବାକୁ ହେସା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କବନ୍ଧ ନାଚ କହିଲେ କ'ଣ ବୁଝ? ଏହାର ଉତ୍ତର ହେଉଛି ମସ୍ତକହୀନ ଜୀବନ୍ତ ଦେହର ନାଚକୁ କବନ୍ଧ ନାଚ କୁହାଯାଏ। କ'ଣ? ମସ୍ତକହୀନ ଜୀବନ୍ତ ଦେହର ନାଚକୁ କବନ୍ଧ ନାଚ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ଉକ୍ତିରେ କୃଷ୍ଣ ବାସୁଦେବ ନିତ୍ୟନ୍ତ ବିରକ୍ତ ହେଲେ? ଅର୍ଜୁନଙ୍କ ଉକ୍ତିରେ କୃଷ୍ଣ ବାସୁଦେବ ନିତ୍ୟନ୍ତ ବିରକ୍ତ ହେଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ? ତାପରେ ଦେଖିବା ପ୍ରଶ୍ନ ନମ୍ବର 15, ପେପଟକ୍ କହିଲେ କ'ଣ ବୁଝାଯାଏ? ପେପଟକ୍ କହିଲେ କ'ଣ ବୁଝାଯାଏ? ପେପଟକ୍ କହିଲେ କ'ଣ ବୁଝାଯାଏ? କ'ଣ? ଉତ୍ସାହ ବାକ୍ୟକୁ ପେପଟକ୍ କୁହାଯାଏ। ଉତ୍ସାହ ବାକ୍ୟକୁ ପେପଟକ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16, ଅର୍ଜୁନଙ୍କ ଚକ୍ଷୁ କେତେବେଳେ ଜ୍ୱଳନ୍ତ ହୋଇଉଠିଲା? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ ଯେତେବେଳେ ବିରକ୍ତ ହୋଇ ରଥକୁ କୁରୁସୈନ୍ୟ ବିହୁ ଆଡ଼େ ବୁଲାଇଲେ, ସେତେବେଳେ ଅର୍ଜୁନଙ୍କ ଚକ୍ଷୁ ଜ୍ୱଳନ୍ତ ହୋଇଉଠିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17, ଧୃତରାଷ୍ଟ୍ର କ'ଣ ଜାଣିବାକୁ ଆଗ୍ରହୀ ଥିଲେ? ଏହାର ଉତ୍ତର ହେଉଛି ବୀରଗାଥା, ବୀରଧର୍ମ ଜାଣିବାକୁ ଧୃତରାଷ୍ଟ୍ର ଆଗ୍ରହୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହାର ସୁଦୂର ପ୍ରସାରିତ ଦୃଷ୍ଟି ଥିଲା? ସଞ୍ଜୟର ସୁଦୂର ପ୍ରସାରିତ ଦୃଷ୍ଟି ଥିଲା। ପ୍ରଶ୍ନ ନମ୍ବର 19, କ'ଣ? ସଞ୍ଜୟ କାହାଠାରୁ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ? ସଞ୍ଜୟ ବ୍ୟାସଦେବଙ୍କ ଠାରୁ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀକୁ କିଏ ବାରମ୍ବାର ଫେରୁଥିବେ? ଏହାର ଉତ୍ତର ହେଉଛି ସେନାପତି, ସାମନ୍ତ ଏମାନେ ପୃଥିବୀକୁ ବାରମ୍ବାର ଫେରୁଥିବେ। ପରବର୍ତ୍ତୀ ପ୍ରଶ୍ନ, ଭବିଷ୍ୟତରେ କୁରୁକ୍ଷେତ୍ର କେଉଁଥିରେ ଜର୍ଜରିତ ହେବ? ଏହାର ଉତ୍ତର ହେଉଛି କ'ଣ? ପିତା, ପୁତ୍ର ଓ ପିତୃବ୍ୟଙ୍କ ହତ୍ୟାରେ ଭବିଷ୍ୟତରେ କୁରୁକ୍ଷେତ୍ର ଜର୍ଜରିତ ହେବ। ପରବର୍ତ୍ତୀ ପ୍ରଶ୍ନ, କବିତାରେ କ'ଣ ଅନ୍ତହୀନ? ପ୍ରଶ୍ନ ନମ୍ବର 22, କବିତାରେ ଅନ୍ତହୀନ ବୋଲି କାହାକୁ କୁହାଯାଇଛି? କବିତାରେ ଅନ୍ତହୀନ ବୋଲି କାଳ ବା ସମୟକୁ କୁହାଯାଇଛି। କ'ଣ? କବିତାରେ ଅନ୍ତହୀନ ବୋଲି ସମୟକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବାସୁଦେବ କୃଷ୍ଣଙ୍କର ଆତ୍ମହତ୍ୟା କଥା କିଏ ବୁଝିପାରୁନଥିଲେ? ଏହାର ଉତ୍ତର ହେଉଛି ବାସୁଦେବ କୃଷ୍ଣଙ୍କର ଆତ୍ମହତ୍ୟା କଥା ସଞ୍ଜୟ ବୁଝିପାରୁନଥିଲେ। ପ୍ରଶ୍ନ ନମ୍ବର 24, ବାସୁଦେବ କିଏ? ବାସୁଦେବ ହେଉଛନ୍ତି ଶ୍ରୀକୃଷ୍ଣ। କୁରୁକ୍ଷେତ୍ର କ'ଣ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି କୁରୁକ୍ଷେତ୍ର ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ଯେଉଁ ସ୍ଥାନରେ ଯୁଦ୍ଧ ଘଟିଥିଲା ତାହା ଥିଲା କୁରୁକ୍ଷେତ୍ର।
ସେଥିପାଇଁ ଏହା କୁରୁକ୍ଷେତ୍ର ଭାବରେ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କବିତାରେ ଆପଣ ଆପଣାକୁ କାହା ପାଇଁ ବ୍ୟବହୃତ? କ'ଣ? କବିତାରେ ଆପଣଙ୍କୁ କାହା ପାଇଁ ବ୍ୟବହୃତ? ଏହାର ଉତ୍ତର ହେଉଛି କବିତାରେ କୃଷ୍ଣ ଓ ଧୃତରାଷ୍ଟ୍ରଙ୍କ ପାଇଁ ବ୍ୟବହୃତ। କ'ଣ? କୃଷ୍ଣ ଓ ଧୃତରାଷ୍ଟ୍ରଙ୍କ ପାଇଁ ବ୍ୟବହୃତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ପ୍ରଥମ ପ୍ରଶ୍ନ, ଆପଣଙ୍କ ଶିକ୍ଷା ଅତି ଚମତ୍କାର କାହାର ଶିକ୍ଷା କାହା ପ୍ରତି? ଏହାର ଉତ୍ତର ହେଉଛି ଆପଣଙ୍କ ଶିକ୍ଷା ଅତି ଚମତ୍କାର କାହା ପ୍ରତି? ଶ୍ରୀକୃଷ୍ଣଙ୍କ ଶିକ୍ଷା, ମହାଜ୍ଞାନ ଲୋକର ଶିକ୍ଷା ଏବଂ ଅର୍ଜୁନଙ୍କ ଶିକ୍ଷା ପ୍ରତି। କ'ଣ? ଶ୍ରୀକୃଷ୍ଣଙ୍କର ମହାଜ୍ଞାନ ଲୋକର ଶିକ୍ଷା, ଶ୍ରୀକୃଷ୍ଣଙ୍କର ମହାଜ୍ଞାନ ଲୋକର ଶିକ୍ଷା କାହା ପ୍ରତି? ଅର୍ଜୁନଙ୍କ ପ୍ରତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ହୃଦୟରେ ଲୌହପିଣ୍ଡ ପରି କାହିଁକି ହେଲା? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମହାଜ୍ଞାନ ଲୋକର ଶିକ୍ଷା ଦେଲେ। ସେହି ଶିକ୍ଷାରେ ତୀବ୍ର ଦହନରେ ଅର୍ଜୁନଙ୍କ ହୃଦୟ ଲୌହପିଣ୍ଡ ପରି ହେଲା। କ'ଣ? ଶ୍ରୀକୃଷ୍ଣ ଅର୍ଜୁନଙ୍କ ମହାଜ୍ଞାନ ଲୋକର ଶିକ୍ଷା ଦେଲେ, ସେହି ଶିକ୍ଷାରେ ତୀବ୍ର ଦହନରେ ଅର୍ଜୁନଙ୍କ ହୃଦୟ ଲୌହପିଣ୍ଡ ପରି ହେଲା। ପରବର୍ତ୍ତୀ ପ୍ରଶ୍ନ, ପିଲାମାନେ ଲେଖା ଲେଖକଙ୍କ ନାମ ଲେଖିବେ। ପ୍ରଶ୍ନ ନମ୍ବର 3, କା ଧନୁର ତୀର କେତେବେଳେ ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ ହେଲା? କ'ଣ? ପ୍ରଶ୍ନ ନମ୍ବର 3, କାର ଧନୁ ତୀର କେତେବେଳେ ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ ହେଲା? କ'ଣ ଲେଖିବେ? କବିତା ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କ ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ଶ୍ରୀକୃଷ୍ଣଙ୍କ ଠାରୁ ଶିକ୍ଷା ପାଇବା ପରେ ଅର୍ଜୁନଙ୍କର ଧନୁର ତୀର ତୀକ୍ଷ୍ଣ ଆହୁରି ତୀକ୍ଷ୍ଣ ହେଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ମୋର ତୀରର ତୀକ୍ଷ୍ଣର ମୁନ ଭିତରେ ଆପଣା କାହାର କିଏ? ଏହାର ଉତ୍ତର ହେଉଛି ମୋର ତୀରର ତୀକ୍ଷ୍ଣ ମୁନ ଭିତରେ ଆପଣା ଅର୍ଜୁନଙ୍କର ତୀର ତୀକ୍ଷ୍ଣ ମୁନ ଭିତରେ ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘୋଡ଼ାର ହେସାରବ ଓ ବିଧବାର କହ ଯନ୍ତ୍ରଣା ଭିତରେ କିଏ ଦେଖାଯାଉଥିଲେ? ଏହାର ଉତ୍ତର ହେଉଛି କିଏ? ଭଗବାନ ଶ୍ରୀକୃଷ୍ଣ ଦେଖାଯାଉଥିଲେ। ଲେଖକଙ୍କ ନାମ ନିଶ୍ଚୟ ଲେଖିବେ, ତାପରେ ଉତ୍ତର ଲେଖିବେ। ପ୍ରଶ୍ନ ନମ୍ବର 6, କବନ୍ଧ ନାଚ କେଉଁ ପ୍ରସଙ୍ଗରେ କୁହାଯାଇଛି? ଏହାର ଉତ୍ତର ହେଉଛି ମହାଭାରତ ଯୁଦ୍ଧରେ ବହୁ ସୈନ୍ୟ ମସ୍ତକ ବିହୀନ କବନ୍ଧ ହୋଇ ମୃତ୍ୟୁକୁ ଅପେକ୍ଷା କରିଥିଲେ। ତ କ'ଣ? ମହାଭାରତ ଯୁଦ୍ଧରେ ବହୁ ସୈନ୍ୟ ମସ୍ତକ ବିହୀନ କବନ୍ଧ ହୋଇ ମୃତ୍ୟୁକୁ ଅପେକ୍ଷା କରିଥିଲେ। ତା ଭିତରେ ବି ଅର୍ଜୁନ କୃଷ୍ଣଙ୍କୁ ଦେଖିଛନ୍ତି। ପ୍ରଶ୍ନ ନମ୍ବର 7, ମାତୁଳ ପିତୃବ୍ୟ ହତ୍ୟାରେ ପ୍ରଚ୍ଛଦପଟରେ କିଏ ଅଛନ୍ତି ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଓ ସମସ୍ତଙ୍କ ହତ୍ୟା ଭିତରେ ସେ ଓ ହତ୍ୟାକାରୀ ବି ସିଏ। କିଏ? ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତଙ୍କ ହତ୍ୟା ଭିତରେ ସେ ଓ ହତ୍ୟାକାରୀ ବି ସେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ କାହାକୁ ପେପଟକ୍ ଦେଇଥିଲେ? କ'ଣ? ମହାଭାରତ ଯୁଦ୍ଧରେ ଆରମ୍ଭରେ ଅର୍ଜୁନ ଝାତି କୁଟୁମ୍ବଙ୍କ ସହ ଯୁଦ୍ଧ କରିବାକୁ ଅନୁଚକ ଥିଲେ। ସେ ସମୟରେ ଶ୍ରୀକୃଷ୍ଣ ତାଙ୍କୁ ପେପଟକ୍ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଧୃତରାଷ୍ଟ୍ର ସଞ୍ଜୟଙ୍କ ଠାରୁ ମହାଭାରତ ଯୁଦ୍ଧ କଥା କାହିଁକି ଶୁଣିଥିଲେ? ଏହାର ଉତ୍ତର ହେଉଛି ଧୃତରାଷ୍ଟ୍ର ଦୃଷ୍ଟିହୀନ ଥିଲେ, ତେଣୁ ବୀରଗାଥା ବୀରଧର୍ମ ଜାଣିବା ପାଇଁ ସଞ୍ଜୟଙ୍କ ଠାରୁ କ'ଣ ମହାଭାରତ ଶୁଣିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 10, ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ କ'ଣ ଥିଲା? ଏହାର ଉତ୍ତର ହେଉଛି ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ ଥିଲା ଅନ୍ତହୀନ, ଯାହା କ'ଣ ଦିଗ୍ବଳୟ ଅତିକ୍ରମ କରିଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ କେଉଁଠିକୁ ବାରମ୍ବାର ଫେରୁଥିବେ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି, ଏ ପୃଥିବୀକୁ ବାରମ୍ବାର ଯନ୍ତ୍ରଣା, କ୍ଷତ, ଆଘାତ, ରକ୍ତପାତ, ବିପ୍ଳବ, କ'ଣ ବିପ୍ଳବ, ରାଜା, ପ୍ରଜା, ସେନାପତି, ସୈନ୍ୟ ସାମନ୍ତ ମାନେ ବାରମ୍ବାର ଫେରୁଥିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ହେଉଛି କ'ଣ? କେଉଁ ଯୁକ୍ତିରେ କୁରୁକ୍ଷେତ୍ର ବାରମ୍ବାର ଜର୍ଜରିତ ହେବ? ଏହାର ଉତ୍ତର ହେଉଛି, ପିଲାମାନେ ଲେଖିବେ କବିତା ଓ କବିଙ୍କ ନାମ ନିଶ୍ଚୟ ଲେଖିବେ। କବିତା ଓ କବିଙ୍କ ନାମ ଲେଖିଲେ ଆପଣଙ୍କର ଏକ ମାର୍କ ରହିବ, ବୁଝିଲେ? କବିତା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ଧର୍ମ, ଜାତି, ଦେଶ ଆଉ ଆଦର୍ଶ ଯୁକ୍ତିରେ ପିତା ପୁତ୍ର ପିତୃବ୍ୟର ବାରମ୍ବାର ହତ୍ୟାରେ କୁରୁକ୍ଷେତ୍ର ଜର୍ଜରିତ ହେବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।